କରୁଛ?
କଣ କରିବି? ଗାଜର ଆଣିଥିଲି। କଣ କଲ?
ଯାଇଥିଲେ କୁଆଡ଼େ? ଆସିଲେ ଏଇଖିଣା।
ଗାଜର ଯୋଉ ଆଣିଥିଲି କଣ କଲ?
ଥୁଆ ହେଇଛି ଫ୍ରିଜରେ।
ତାକୁ ମୁଁ ଆଣିଥିଲି ଟିକେ ହାଲୁଆ କଲନି, ଗାଜର ହାଲୁଆ।
ଗାଜର ହାଲୁଆ କରିବା। ଖୁସି, ଗାଜର ହାଲୁଆ ଖାଇବୁ? ଅଶୁ, ଗାଜର ହାଲୁଆ?
Yes.
ଗାଜର ହାଲୁଆ।
କିନ୍ତୁ ଭଲ ଲାଗେ।
ହୁଁ?
ଭଲ ଲାଗେ ନା।
ଗାଜର ହାଲୁଆ ରେସିପିର।
ମତେ କିନ୍ତୁ ଭଲ ଲାଗେ ଗାଜର ହାଲୁଆ। ଗାଜର ହାଲୁଆ ମତେ ଭଲ ଲାଗେ।
ମୋ ହାତ ଏଇ ଚିହ୍ନଟା ରହିଗଲା ଯୋଉ ଲାଗିଥିଲା ନା?
ହଁ।
ଛାଡ଼ିଯିବ ନା?
ହଁ।
ସେ ଅଙ୍କଲ କହିଥିଲେ ହଳଦୀ ଲଗେଇବା ପାଇଁ। ଚୁଟି କଟାଟା କେମିତି ହେଇଛି? କାଟି ଦେଇଛି ପୁରା। ଚୁଟି କଟାଟା ଭଲ ଲାଗିଲା?
ହଁ।
ହୁଁ?
ଖୁସି କହିଲାଣି ବେବି କଟ।
ହଉ, ଚୁଟି କାଟିଥିଲ, ପଇସା ଦେଇଥିଲ ନା, ସେ ନେଇ ଯାଉଛି। ମୁଁ ଗାଜର ହାଲୁଆ ଖୁଆଇବି। ଗାଜର ହାଲୁଆ ରେସିପିଟା ଦେଇଦେବେ। ହଁ।
ହୁଁ।
ହଉ, ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ, ଗାଜର କିଛି ନେଇଯିବା। ନେଇ ଯାଇକି କିଛିଟା ଗାଜର ମୁଁ କୋରି ଦେଇଥିଲି। ଆଉ ଗୋଟେ ଜାଗାରେ, ମାନେ ଯେଉଁଥିରେ ତିଆରି କରିବା, ସେଥିରେ 3-4 ଚାମଚ ଘିଅ ନେଇଯିବା। ଆଉ କାଜୁ ବାଦାମ ମୁଁ ସବୁ ଛୋଟ ଛୋଟ କରି ରଖିଥିଲି, ତାକୁ ଭାଜିଦେବା ଏଥିରେ ଘିଅରେ। କାଜୁ ବାଦାମ ଯେତିକି ଡ୍ରାଏ ଫ୍ରୁଟ୍ସ ଥିବ ଭାଜିଦେବେ ଆପଣ। ଖିସମିସ୍ ବି ଭାଜିଦେବେ। ଭାଜି ଦେଇକି ଯେଉଁ କାଜୁଟାକୁ ଯେଉଁ କୋରି ଦେଇଥିଲି, ତାକୁ କ'ଣ କରିବା ନା ଆମେ ଘିଅରେ ଏମିତି ପକାଇ ଦେଇକି ଭାଜିବା। ମୁଁ ତଥାପି ଯେଉଁ ହାଫ୍ କେଜିର କାଜୁ ନା ଯେଉଁ ଗାଜର ମୁଁ କୋରି ଦେଇଥିଲି, ଦେଖନ୍ତୁ, ପୁରା ଛୋଟ ଛୋଟ ଯେଉଁ କରିଦେଇଥିଲି। ଆପଣ ସେମିତି କୋରି ଦେଇକିନି, ତାର ଷ୍ଟାଣ୍ଡ ଅଛି, ଆପଣ ସେମିତି ଷ୍ଟାଣ୍ଡରେ କୋରିଦେବେ, ସୁବିଧା ହେବ। କୋରି ଦେଇକିନି ଘିଅରେ ଭାଜିଦେବେ। ଦେଖନ୍ତୁ, ମୁଁ ଘିଅରେ ଭାଜି ଦେଉଛି। ଘିଅରେ ଭାଜିଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣ ଘିଅରେ ହିଁ ଭାଜିବେ, ତେଲରେ ଭାଜିଲେ ଭଲ ଲାଗିବନି, କିନ୍ତୁ ଘିଅରେ ଭାଜିବେ। ଘିଅରେ ଭାଜିଲେ ନା, ଯେକୌଣସି ସୁଇଟ୍ ଘିଅରେ ଭାଜି କରନା କାହିଁ, ତା ଟେଷ୍ଟଟା ଅଲଗା ଟାଇପ୍ର ଆସେ ଆଉ ଖାଇବାକୁ ବି ଭଲ ଲାଗେ। ଆପଣ ଏମିତି ଦେଖନ୍ତୁ, ମୁଁ ପୁରା ଘିଅରେ ଭାଜି ଦେଇଛି, ଭାଜି ହେଇଗଲା। ତା ଦେହରେ ମୁଁ କ'ଣ କରିଛି ନା କ୍ଷୀର ହାଫ୍ ଲିଟର ଭଳିଆ ମୁଁ ପକେଇଲି। କ୍ଷୀର ହାଫ୍ ଲିଟର ଅଧିକ ଦେଲେ ବି ଭଲ ଲାଗିବ। ମୁଁ ହାଫ୍ ଲିଟର ଅଧିକ ଦେଇଛି, ଆପଣ ଦେଖିକି ଦେବେ। ଯେତେ କ୍ଷୀର ଦେବେ, ସେତେ ବି ବଢ଼ିଆ ଟେଷ୍ଟଟା ବି ଆହୁରି ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ତା ଦେହରେ ଫୁଟି ଆସିଲାଣି। ଏବେ କ'ଣ ତାକୁ ଏମିତି ଖେଳେଇ, ମାନେ ଏମିତି ସ୍ପୁନ୍, ଯେକୌଣସି ଜିନିଷ ହଉ, ସ୍ପୁନ୍ ହଉ ନା ଯେଉଁ ସ୍ପୁନ୍ ହଉ, ଖଡ଼ିକା ଫଡ଼ିକା ହଉ, ଯେଥିରେ ତ ତା ଦେହରେ ତୁମ ସ୍ୱାଦ ଅନୁସାରେ, ମାନେ ମିଠା ଯେହେତୁ ଯେଉଁ ଗାଜର ହାଲୁଆଟା ମିଠା ହେବ, ମୁଁ ଦେଖି ଚାହିଁକିଣି ଚିନିଟାକୁ ଦେବ। ବେଶୀ ମିଠା ଯିଏ ଖାଉଥିବେ ବେଶୀ ଦେବ, ନହେଲେ ନାହିଁ ଟିକେ କମ୍ କରିଦେଇପାରିବ। ତା ଦେହରେ ମୁଁ ଦେଇଦେଇଛି ଗୁଜୁରାତି ଗୁଣ୍ଡ ଛେଚିକିଣି, ଗୁଜୁରାତିକି ଚାରି ପାଞ୍ଚଟା ଗୁଜୁରାତି ଛେଚିକି ଦେଇଦେଲି। ଦେଇଦେଇ ତା ଦେହରେ ଚିନି ପକାଇ ଦେଇକି ମୁଁ ତା ଦେହରେ ଆଉ ସେ ଚିନି ପକାଇବାରୁ ପାଣି ଟିକେ ବାହାରିଲା। ତାକୁ ଏମିତି ଗୋଳେଇ ଚାଲିଥିବେ। ସେ ଆସ୍ତେ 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 ପାଣିଟା ସେ ଯେଉଁ କ୍ଷୀର ସହିତ ଆଉ ଚିନିର ଇଏ ମରିଯିବ। ତା ଦେହରେ ଆମେ କ'ଣ କରିବା ନା ଯେଉଁ କଲର୍, ଯେଉଁ ଫ୍ରୁଟ୍ସ କଲର୍, ଖାଇବା କଲର୍ ମିଶାଇଦେବା ଟିକେ। କଲର୍ ଟିକେ ଆସିଲେ ଦେଖିବାକୁ ବି ଭଲ ଲାଗିବ। ଏବେ କ'ଣ କରିବା ନା ଆମେ ତା ଦେହରେ ଦେଖ ହେଇ ଆସିଲାଣି। ଆମେ ଏବେ ଛେନା କିଛି ରଖିଥିଲି, ଛେନା ପକାଇଦେବା। ଛେନାଟା ପକାଇଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ମିଠାଟା ବି ଭଲ ଲାଗିବ। ମୁଁ ଛେନା ପକାଇ ଦେଇକି ଦେଖନ୍ତୁ ଗୋଳେଇ ଦେଲି। ପୁରା ଗୋଳେଇ ଦେବେ, ସେ ଯେମିତି ଛେନା ଯେମିତି ମିଠା ସହିତ, ଯେମିତି ଗାଜର ସହିତ ପୁରା ମିଶିଯିବ। ଦେଖନ୍ତୁ, ମୁଁ ତାକୁ ଭଲସେ ଗୋଳେଇ ଦେଇଛି, ମିଶିଗଲା। ଏବେ କ'ଣ କରିବା? ତାକୁ ମିଶାଇ ସାରିଲା ପରେ ଆମେ କ'ଣ କରିବା? ଆମକୁ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତାକୁ ସବୁ ପକାଇ ଦେଇ ଗୋଳେଇ ଦେବା। ଦେଖିବ କେମିତି କାଜୁ ଗାଜର ହାଲୁଆଟା ଦେଖିବ କେମିତି ହେଇଛି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏମିତି କରିକି ଘରେ ବନେଇ ଖାଆନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ।